ନମସ୍କାର। ଆଜିର ସାର୍ ବିଶାଳ ଜନସଭା ସଂକଳ୍ପ ସମାବେଶରେ ଲୋକଙ୍କର ବହୁତ ସମର୍ଥନ ଦେଖିବାକୁ ମିଳୁଛି। ଏ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ କଲସାପାଲି ଗାଁରେ ଥିଲା ଏବଂ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଏତେ ଉତ୍ସାହ ଅଛି ଯେ ଗୋଟିଏ ମଣ୍ଡଳ ବୈଠକରେ ପାଖାପାଖି 3000 4000 ଲୋକଙ୍କ ସମାଗମ ହୋଇଛି। ବହୁ ସଂଖ୍ୟାରେ ମା ମାଉସୀମାନେ ବି ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ଲୋକମାନେ ମନ ସ୍ଥିର କରିସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ଏ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ସେମାନେ ସଂକଳ୍ପ ନେଇସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ହେବ। 24 ବର୍ଷ ଧରିକିରି ଗୋଟେ ଭ୍ରଷ୍ଟାଚାରର ସରକାର ଶାସନ ଚାଲିଛି ବିଜୁ ଜନତା ଦଳର, ସେ ଶାସନର କିଭଳି ପତନ ହେବ ଏଥର ଲୋକେ ସେଇଥିପାଇଁ ମନ ସ୍ଥିର କରିସାରିଲେଣି। ଦିଲ୍ଲୀରେ ମୋଦି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ହେବ ଏବଂ ବୁଥରେ ଗାଁ ଗାଁରେ ଲୋକେ ତାଙ୍କର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିସାରିଲେ। ଲୋକଙ୍କୁ ବୁଝାଇବା, ଘରକୁ ଘର ଯିବା, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ଜୋର ଅଛି। ଆଜି ଗୋବର୍ଦ୍ଧନ ଭୋଇ ଆମର ଯେ ବିଧାୟକ ପ୍ରାର୍ଥୀ ଏବଂ ମୁଁ ନିଜେ ସାଂସଦ ପ୍ରାର୍ଥୀ, ଆମେ ଦୁଇ ଜଣ ଉପସ୍ଥିତ ଥିଲୁ। ହଜାର ସବୁ ମଣ୍ଡଳ ସଭାପତି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳ, ଜିଲ୍ଲା ପରିଷଦ ସଦସ୍ୟ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ବିଜୟ ସଂକଳ୍ପ ସମାବେଶରେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ଲୋକସଭା ସାଂସଦ ଦୁଇ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ବିଜୟ ସଂକଳ୍ପ ସମାବେଶରେ ସମସ୍ତେ ସଂକଳ୍ପ ନେଲେ।
ସାର୍, ଅନ୍ୟ ଦଳରୁ ଆଜି ମାନେ ବିଜେପି ଦଳରେ ଯୋଗଦାନ କରିଛନ୍ତି, ସେ ବିଷୟରେ ଆପଣ
ଏବଂ ଆଜି ଦେଖିଥିବେ ପାଖାପାଖି 40ରୁ 50 ଜଣ ଖଣ୍ଡେ ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ସେମାନେ ବିଜୁ ଜନତା ଦଳକୁ ପରିତ୍ୟାଗ କରିକି, ବିଜୁ ଜନତା ଦଳ ଗୋଟେ ଭ୍ରଷ୍ଟାଚାରୀ ଦଳ ଏବଂ ସେ ଦଳରେ ଆମେ ରହିବୁ ନାହିଁ, ନରେନ୍ଦ୍ର ମୋଦିଙ୍କର ଦଳ ଗୋଟେ ସ୍ୱଚ୍ଛ ଦଳ, ସେ ଦଳରେ ରହିବୁ, ଏଭଳି ଭାବନା ନେଇକରି 40-50 ଜଣ କଂଗ୍ରେସ ବିଜେଡି ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଏ ସମାବେଶରେ ସାମିଲ ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆଜିର ସମାବେଶକୁ ନେଇ କ'ଣ କହିବେ ସାର୍?
ଆଜି ଭାରତୀୟ ଜନତା ପାର୍ଟିର ବିଜୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଥିଲା। ଆଜି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜଣାଇ ହଜାର ହଜାର ସଂଖ୍ୟାରେ ମା, ଭଉଣୀ, ଭାଇମାନେ ଯୋଗଦାନ କରିଥିଲେ। ବହୁତ ଉତ୍ସାହ ରହିଛି ଏବଂ ଆଗାମୀ ନିର୍ବାଚନରେ ଭାରତରେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସନରେ ବସାଇବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନର ସରକାର ହେବା ଏ ସମସ୍ତେ ସଂକଳ୍ପ କରିସାରିଲେଣି।
ଜିନ୍ଦାବାଦ, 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 ପ୍ରଦୀପ ପୁରୋହିତ ଜିନ୍ଦାବାଦ।
ଆଜି ଭାରତୀୟ ଜନତା ପାର୍ଟି ସରଗିବାହାଲ ମଣ୍ଡଳର ବିଜୟ ସଂକଳ୍ପ ସମାବେଶ। ଭାରତୀୟ ଜନତା ପାର୍ଟିର ସମସ୍ତ ଶୁଭେଚ୍ଛୁ ଆଜି ସମସ୍ତଙ୍କୁ ଏହି ବୈଠକରେ ସ୍ୱାଗତ। ନିଶ୍ଚିତ ଭାବରେ ଦିବସରେ
ଆଉ ପ୍ରଦୀପ ପୁରୋହିତ କାଲକା ଏମପି ହେଇକିରି ଜିତିକିରି ଲୋକସଭା ଭିତରକେ ଯିବା ବେଲେ ନରେନ୍ଦ୍ର ମୋଦି ଭଳିଆ ଇମାନେ ଭାବଲେ ଆଉ ଚିନ୍ତା କଲେ ଯେ ବରଗଡ଼ ଲୋକସଭାରେ କାହାକେ ଏମପି ଟିକେଟ ଦେବା। ଆଉ ବହୁତ ଲୋକର ନାଁ ଥିଲା, ଆଲୋଚନା ହଉଥିଲା, ଚର୍ଚ୍ଚା ହଉଥିଲା। ଆଉ ଶେଷରେ କେନ୍ଦ୍ର ଆଉ ପ୍ରଦୀପ ପୁରୋହିତ କେ ଲୋକସଭା କେ ଧରିକିରି ଆସ, ତାକେ ଏମପି ରେ ଟିକେଟ ଦିଆଯାଉ। আর ମୁଇଁ ସେଥି ଭାବଲେ ଯେ ପ୍ରଦୀପ ପୁରୋହିତ ଏମଏଲଏ ନାଇଁ, ଏମପି ଭଳି ଆସନରେ ବସାବା ଲୋକସଭାରେ ମୋଦି ପାଖେ ବୋଲିକିରି ମତେ ଯେନ୍ ଚିନ୍ତା କରିଛନ୍, ଆଉ ଆଶା କରୁଛେ ଆପଣ ମାନେ ଆଶୀର୍ବାଦ ଦେବେ। ମୁଇଁ ଲକ୍ଷ୍ମୀ ରଥ ବେଲେ ସେ ଏକଦମ ବିଜେଡିର ଖାସ ଲୋକ ଥିଲେ, ସେ ସାମିଲ ହୋଇଗଲେ।
ବିଶ୍ୱରେ ନେତୃତ୍ୱ ନେବାର ଲାଗି ଯେନ୍ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଯେଉଁ ଉଦ୍ୟମ, ତା ସାରା ବିଶ୍ୱରେ ଆଜ ଜଣେ ଜନପ୍ରିୟ ରାଜନେତା ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍। ମୁଁ ଏଥିରେ ଗୋଟେ କଥା କହିବାର ଲାଗି ଚାହୁଁଛେ, ବିଶ୍ୱରେ ତାଙ୍କର ଯେ ନେତୃତ୍ୱ, ଦୃଢ଼ ନେତୃତ୍ୱ ରହିଛେ, ଏ ଯେ ରୁଷିଆ ଏବଂ ୟୁକ୍ରେନ ଭିତରେ।